ମାଟିରେ ମିଶିଥିବା ଯୁଦ୍ଧ ବିମାନକୁ ନେଇ ଆସିଛି ରୋଚକ ତଥ୍ୟ। ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ ଦେଇଛନ୍ତି ନିଆରା ଅନୁମାନ। ଏ ବର୍ଷର ଅଧିପତି ମଙ୍ଗଳ ହୋଇଥିବାରୁ ଏଭଳି ବଡ଼ ବଡ଼ ଘଟଣା ଘଟୁଛି। ମଙ୍ଗଳ ହେଉଛି ନିଆଁ ପିଣ୍ଡୁଳା ସହିତ ସମାନ। ଧ୍ୱଂସ ହୋଇଥିବା ବିମାନ AI 171, ଯାହାକି ଏକ ଦେଖିବା କି 7 ଏବଂ 1 9, ଏବଂ ଏ 9 ସଂଖ୍ୟାଟି ମଙ୍ଗଳକୁ ପ୍ରତିନିଧିତ୍ୱ କରୁଛି ବୋଲି ସେ କହିଛନ୍ତି। ଏବଂ ଯାହା କହିଛନ୍ତି, 1 ପ୍ଲସ୍ 7 ପ୍ଲସ୍ 1 ହେଉଛି 9। ଏଇ 9 ସଂଖ୍ୟାଟି ମଙ୍ଗଳକୁ ଯେହେତୁ ପ୍ରତିନିଧିତ୍ୱ କରୁଛି, ସେହିଭଳି 12/6/2025 ଘଟଣାଟି ଘଟିଥିବାରୁ ସବୁକୁ ଯୋଗ କଲେ ତାର ସଂଖ୍ୟା ଦେଖିବା କି 91। ଯଦି ଆମେ ଆକୁ ଦେଖିବା, 1 ପ୍ଲସ୍ 2 ପ୍ଲସ୍ 0 ପ୍ଲସ୍ 6 ସମାନ 9 ଏବଂ ଅନ୍ୟପଟେ 2025 ସଂଖ୍ୟା ଦୃଷ୍ଟିରୁ ଯେହେତୁ 9 ରହିଛି, ସେପଟେ ପୁଲୱାମା ଘଟଣାଟି ମଙ୍ଗଳବାର ଏବଂ ଭାରତ ଯେଉଁ ପାକ୍ ଉପରେ ହମଲା କଲା ତାହା ମଧ୍ୟ ମଙ୍ଗଳବାର ଥିଲା। ତେଣୁ ମଙ୍ଗଳବାର ଥିବାରୁ ତାହା ମଧ୍ୟ ମଙ୍ଗଳ ଗ୍ରହକୁ ପ୍ରତିନିଧିତ୍ୱ କରୁଛି, ଯାହାକି ଦେଖିବା କି ଅଗ୍ନି ବର୍ଷା ବୋଲି କୁହାଯାଉଛି।
ପ୍ଲେନ୍ କ୍ରାସ୍କୁ ନେଇକରି ବର୍ତ୍ତମାନ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବିବୁଧାନନ୍ଦ ଶତପଥୀ, ଯିଏ ଜଣେ ଜ୍ୟୋତିର୍ବିଦ। ତେଣୁ ଅନେକ କ୍ଷେତ୍ରରେ ସେ ଆକଳନ କରିଥାନ୍ତି ଏବଂ ଯାହା ଜ୍ୟୋତିଷ ଶାସ୍ତ୍ର କୁହେ ତାକୁ ସେ ମଧ୍ୟ ଠିକଣା ଢଙ୍ଗରେ ଉପସ୍ଥାପିତ କରିଥାନ୍ତି, ଯାହା ମଧ୍ୟ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଘଟଣା ସତ ହୋଇଥାଏ। ତେଣୁ ପ୍ରକୃତରେ ଏ ପ୍ଲେନ୍ କ୍ରାସ୍କୁ ନେଇକରି ତାଙ୍କର ଆକଳନ କ'ଣ ଥିଲା, ପୂର୍ବରୁ କ'ଣ ସେ ଆକଳନ କରିଥିଲେ ଅନେକ କ୍ଷେତ୍ରରେ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସାର୍, ଏଇ ଯେଉଁ ପ୍ଲେନ୍ଟି କ୍ରାସ୍ ହେଲା, ଯେଉଁ ବିମାନ କ୍ରାସ୍, ତେଣୁ ଗୋଟେ ହୃଦୟ ବିଦାରକ ଘଟଣା। ତେଣୁ ଅନେକ ଜ୍ୟୋତିର୍ବିଦ ମଧ୍ୟ ଏହାକୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଲେଣି। ଆପଣଙ୍କର ପ୍ରେଡିକ୍ସନ୍ କ'ଣ ଥିଲା?
ନମସ୍କାର ଆଜ୍ଞା। ଏ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ନିଶ୍ଚିତ ଭାବେ ନିଜକୁ ସଂଯମ କରିବାକୁ ପଡ଼ିବ, ବଡ଼ କାରଣ ଏଇଟା ବହୁତ ଦୁଃଖଦାୟକ ଘଟଣା। ତଥାପି ଆପଣ ଯଦି ପଚାରୁଛନ୍ତି, କାଲି ଥିଲା ଅଙ୍କଶାସ୍ତ୍ର ଅନୁଯାୟୀ 12/6/2025। ଏ ସବୁକୁ 1 2 6 2 2 2 5 ୟାକୁ ମିଶେ 2025 ୟାକୁ ମିଶାଇ ଦେଲେ 9 ନମ୍ବର ହେଉଛି ମଙ୍ଗଳ। ମଙ୍ଗଳ କ'ଣ? ମଙ୍ଗଳ ହେଉଛି ସେନାଧ୍ୟକ୍ଷ, ଗୋଟେ ଜଳନ୍ତା ଅଗ୍ନିପିଣ୍ଡ। ତେଣୁ ସେଠି ସବୁ ଫାୟାର ବଲ୍ ହେଇଯିବ, ସବୁ ରାଖ ହେଇଯିବ, ଅଗ୍ନିମୟ। ତେଣୁ ଏ ବର୍ଷ ଯାକ ମୁଁ ପ୍ରଥମରୁ କହିଥିଲି, ବର୍ଷ ଆରମ୍ଭରୁ ସମସ୍ତେ ସତର୍କ ରହିବା ଦରକାର, ବହୁତ ଆକ୍ସିଡେଣ୍ଟ ହେବ। ଏଠି ଜିରୋ ଟଲରାନ୍ସ, ପୁଲିସ ବା ଅଥରିଟି ତରଫରୁ ଜିରୋ ଟଲରାନ୍ସ ହେଇଯିବ, ଛୋଟ ଛୋଟ କଥାରେ ଏନକାଉଣ୍ଟର ହେବ, ବହୁତ ଆକ୍ସିଡେଣ୍ଟ ହେବ, ଏୟାର କ୍ରାସ୍ ହେବ। କାଲି ହେବାର କାରଣ କ'ଣ? କାଲି ଯେତେବେଳେ ଚନ୍ଦ୍ର ମୂଳା ନକ୍ଷତ୍ର ଧନୁ ରାଶିକୁ ଗଲେ, ଧନୁ ରାଶି ହେଉଛି ଗୋଟେ ଅଗ୍ନିତତ୍ତ୍ୱ ରାଶି, ସେଠି ମୂଳା ନକ୍ଷତ୍ର କେତୁଙ୍କ ନକ୍ଷତ୍ରକୁ ଗଲେ, ସେଠି ପୁଣି କାଲିର ତାରିଖ ଥିଲା, ଅଧିପତି ଥିଲା ମଙ୍ଗଳ, ଏସବୁର କମ୍ବିନେସନ୍ ଜଳେଇକି ଭସ୍ମ କରିଦେଲା। ଆଉ ଏୟାର ଏଲିମେଣ୍ଟର ପ୍ରଭାବ ଥିଲା, ତେଣୁ ଏୟାର କ୍ରାସ୍ ହେଲା। ତେଣୁ ଇଏ ଯେଉଁ 9 ନମ୍ବର ଏ ବର୍ଷ ଯାକ, ଇଏ ତ ମାତ୍ର ଅଧା ବର୍ଷ ହେଇଛି, ଆହୁରି ଅନେକ ଅଛି। ତେଣୁ ଆମେମାନେ ସଜାଗ ରହିବା ଦରକାର, ନହେଲେ ଭୀଷଣ। ଆପଣ ଦେଖନ୍ତୁ ନକ୍ସଲଙ୍କୁ କେମିତି ଦମନ କରାଯାଉଛି, କେତେ ଲୋକ ମରିଯାଉଛନ୍ତି, ଇଏ ସବୁ ସେଇ ମଙ୍ଗଳର
ଦମନ ସହିତ କ'ଣ ମଙ୍ଗଳର ସମ୍ପର୍କ?
ମଙ୍ଗଳ ହେଲା କ'ଣ? ଯୁଦ୍ଧ, ସେନାଧ୍ୟକ୍ଷ। ତେଣୁ ମୁଁ କହିଲି ମଙ୍ଗଳ ହେଉଛି କ'ଣ? Army general, zero tolerance. ତେଣୁ ପୁଲିସ ହାଇପର ଆକ୍ଟିଭ ହେଇଗଲେ, ମାରିକି ପକେଇଦେଲେ। ତେଣୁ ଏଇ ବର୍ଷ ଆପଣ ଯଦି କମ୍ପେୟାର କରିବେ ଅନ୍ୟ ବର୍ଷ ଅପେକ୍ଷା, ବହୁତ ଆକ୍ସିଡେଣ୍ଟ ଦେଖିବେ, ସୁନାମି ବି ଆସିବାର ଅଛି, ଅର୍ଥକ୍ୱେକ୍ ବି ଅଛି, ଏୟାର କ୍ରାସ୍ ବି ଅଛି, ରେଲ୍ ଆକ୍ସିଡେଣ୍ଟ ବି ଅଛି। ଏସବୁ ନଅର ଖେଳ। ଆପଣ ଫେରିଯାଆନ୍ତୁ ପ୍ରତି କ୍ଷେତ୍ରରେ, ଯେତେବେଳେ ପହେଲଗାଁव ହେଲା ସେତିକିବେଳେ ସେଦିନ ବି ମଙ୍ଗଳବାର ଥିଲା।
ତାହେଲେ ମଙ୍ଗଳ ଅଧିପତି କ'ଣ ଗୋଟେ ବିପଦ?
ନିଶ୍ଚିତ ଭାବେ, କାରଣ ସେ ଗୋଟେ ଫାୟାର ବଲ୍ ଜାଳିବ। ତେଣୁ ଆପଣ ତାକୁ ସଜାଗ ରହିବେ ଦରକାର, ହ୍ୟାଣ୍ଡେଲ୍ ୱିଥ୍ କେୟାର। ଆପଣଙ୍କୁ ବହୁତ ସଜାଗ ହେବାକୁ ପଡ଼ିବ, ନହେଲେ ଜାଳିଦେବ।
ଯେ କେମିତି ସଜାଗ ହେବା ଉଚିତ, କ'ଣ ତା ପ୍ରୋସିଜର ଅଛି?
ପ୍ରଥମ କଥା ହେଉଛି ଆମ ଲାଇଫଷ୍ଟାଇଲ୍, ଆମେମାନେ ନିଜକୁ ସଂଯମ କରିବା ଦରକାର। ଛୋଟ ଛୋଟ କଥାରେ ଆମେ ହାଇପର ଆକ୍ଟିଭ ହେଇଯିବା ଦରକାର ନାହିଁ। ଯଦି ଝଗଡ଼ା ହେଲା, ଅନ୍ୟ ଦିନ କଥା ଅଲଗା, ଏଇ ବର୍ଷରେ ଟିକେ ଟିକେ କଥାରେ ହାତ ଉଠିଯିବ, ହାତ ବାଜୁ ବାଜୁ କେଉଁଠି ଭୁଲରେ ବାଜିଯିବ, ମଣିଷ ବି ପ୍ରାଣ ଚାଲିଯିବ। ତେଣୁ we should be very careful ଆମ ଲାଇଫଷ୍ଟାଇଲରେ। ଏ ବର୍ଷ ଯାକ ବହୁତ ସଂଯମ ହେବା ଦରକାର ସମସ୍ତଙ୍କ ପାଇଁ, ଇରେସ୍ପେକ୍ଟିଭ। ତେଣୁ ସଜାଗ ହେବା ଦରକାର। ଆଉ ରାତିରେ one should be very careful. କାହିଁ ରାତି ଶନିର ପ୍ରତୀକ, ମଙ୍ଗଳ ଶନି, ସେ ଜିନିଷ କମ୍ବିନେସନ୍ ଭେରି ଡେଞ୍ଜରସ୍ କମ୍ବିନେସନ୍।
ରାତି ବହୁତ ବିପଦ ହୋଇପାରେ।
ନିଶ୍ଚିତ ଭାବେ। ତେଣୁ one has to be very careful.
ଆପଣ ଜାଣିଥିଲେ ଏମିତି ପ୍ଲେନ୍ କ୍ରାସ୍ ହେବ ବୋଲି?
ମୁଁ ଆଜ୍ଞା ପ୍ରଥମ ବର୍ଷ ଆରମ୍ଭରୁ ମୋର ଅନେକ ଭିଡ଼ିଓ ଅଛି, ଫେସବୁକ୍ରେ ଦେଇଛି, ଇନଷ୍ଟାଗ୍ରାମରେ ଦେଇଛି, ଟ୍ୱିଟରରେ ବି ଦେଇଛି, କହିଥିଲି ସଜାଗ ହେବା ପାଇଁ। ମୁଁ ଆପଣଙ୍କୁ ଏବେଠୁ ବି କହୁଛି, ଯଦି ଏଇ କଥା କହୁଛନ୍ତି ତାହେଲେ 2026 ଏଇ ମଙ୍ଗଳ ପ୍ରଭାବରେ ଆପଣଙ୍କୁ 2026 ଅଗଷ୍ଟ ମାସରେ ଅଗଷ୍ଟ ମାସ ବେଳକୁ, ଜୁନ୍, ଜୁଲାଇ, ଅଗଷ୍ଟ ଏଇ ମାସ ବେଳକୁ ଭାରତବର୍ଷ ଦ ଗ୍ରେଟେଷ୍ଟ ରିସେସନ୍ ଭାରତବର୍ଷ ୱିଟନେସ୍ କରିବ। ସେଇଟା ପିକ୍କୁ ଯିବ 2027 ଜାନୁଆରୀ ପର୍ଯ୍ୟନ୍ତ। ତେଣୁ ସମସ୍ତେ କେୟାରଫୁଲ୍ ହେବା ଦରକାର, ଏଇଟା ଆଗରୁ କହୁଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ସେ ଯେତେବେଳେ ବିମାନ କ୍ରାସ୍ ହେଇଛି, ତେଣୁ ବିଭିନ୍ନ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏ ସଂକ୍ରାନ୍ତରେ ଜ୍ୟୋତିର୍ବିଦ ଯିଏ ଥିଲେ ଆମ ସହିତ ବିଭୁଦାନନ୍ଦ ଶତପଥୀ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମହିଳାଙ୍କୁ।